ବ୍ୟକ୍ତିତ୍ବ ଡକ୍ଟର ସତ୍ୟବ୍ରତ ମିନକେତନ ଏକାଧାରାରେ ଜଣେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍, ଉଦ୍ୟୋଗପତି, ଲେଖକ ଏବଂ ସମାଜସେବୀ। ସେ ଓଡ଼ିଶାର ଓଡିଏମ୍ ଏଜୁକେସନାଲ ଗ୍ରୁପର ଅଧ୍ୟକ୍ଷ। ଏହି ଗ୍ରୁପରେ ରହିଛି ODM public school, ODM global school ଏବଂ ହେଲ୍ଥ ଭିଲେଜ, ଯାହା ଏକ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା କେନ୍ଦ୍ର। ସେ 2013 ମସିହାରେ ଭାରତର ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ପୁରସ୍କାର ଏବଂ ଫୋର୍ବସ୍ ମାଗାଜିନ୍ ପକ୍ଷରୁ ଇନଭେଲିଷ୍ଟ ଇଣ୍ଡିଆ ଆୱାର୍ଡ 2020 ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଦକ୍ଷିଣ ଆମେରିକା ବିଶ୍ୱବିଦ୍ୟାଳୟର ଡିଲିଟ୍ ଡିଗ୍ରୀ ସହିତ ସମ୍ମାନିତ କରାଯାଇଛି। ସେ ଆରମ୍ଭରୁ ଅନେକ ସମ୍ମାନ ପାଇଥିବା ସଙ୍ଗେ ସମ୍ପ୍ରତି ସିବିଏସ୍ଇର ଗଭର୍ଣ୍ଣିଂ ବଡିରେ ନିର୍ବାଚିତ ହୋଇଛନ୍ତି, ଯାହା ଓଡ଼ିଶା ପାଇଁ ଗର୍ବର ବିଷୟ ଅଟେ। ତାଙ୍କ ଲେଖା ସାହିତ୍ୟରେ 17ଟି ପୁସ୍ତକ ଅଛି, ଯାହାର ବିଷୟ ରହିଛି ଜୀବନ କୌଶଳ, ମାନସିକ ସ୍ୱାସ୍ଥ୍ୟ, ନୈତିକତା ଏବଂ ଯୋଗ। ସେ ଏକ ପ୍ରତିଭାଶାଳୀ ମୋଟିଭେସନାଲ ସ୍ପିକର ମଧ୍ୟ। ପ୍ରତିଭା ଓ ଦକ୍ଷତା ଥାଇ ମଧ୍ୟ କେତେକ ଛାତ୍ରଛାତ୍ରୀ ଅର୍ଥ ଅଭାବ ଯୋଗୁଁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ ପଛରେ ରହିଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତି ମିନକେତନଙ୍କୁ ପ୍ରଭାବିତ କରିଥିଲା। ଡକ୍ଟର ମିନକେତନ ନେଇଛନ୍ତି ଶିକ୍ଷା ଉପରେ ନୂତନ ପଦକ୍ଷେପ। ସେ ଗରିବ ଓ ବସ୍ତି ପିଲାଙ୍କୁ ସାକ୍ଷର କରାଯାଉଛନ୍ତି। ବିଶେଷ କରି ଗାଁରେ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅନେକ ପ୍ରଭାବଶୀଳ କାମ କରୁଛନ୍ତି। ସେ ଅସଂଖ୍ୟ ଆଦିବାସୀ ସମ୍ପ୍ରଦାୟଙ୍କୁ ଉନ୍ନତ କରିଛନ୍ତି ଏବଂ ଲୋକଙ୍କୁ ଆତ୍ମନିର୍ଭରଶୀଳ ମଣିଷ ଭାବରେ ସମୃଦ୍ଧ ତଥା ସଶକ୍ତିକରଣ କରିବା ପ୍ରୟାସ ଜାରି ରଖିଛନ୍ତି। Bureau report, Interview Times.